Hey guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଉଠିଲି ଆଉ ଉଠୁ ଉଠୁ ଗାଇସ୍ ଝାଡ଼ୁ ଧରିକି ଯାଉଛି। ପାହାଚ ଟିକେ ସଫା କରାଯାଉଛି ବୋଲି ଘର ମାଲିକ କହିଲେ, ତ ପାହାଚ ଟିକେ ସଫା କରି ଯାଉଛି ଗାଇସ୍। ତ ଯିବା, ଟିକେ ପାହାଚ ସଫା କରିଦେବା, ପାଣି ଫାଣିରେ ଧୋଇଦେବା, ତାପରେ ଗାଇସ୍ ରୋଷେଇବାସ ଷ୍ଟାର୍ଟ କରିବା। ଅଲରେଡ଼ି ତ ମୁଁ ବସେଇ ସାରିଲିଣି ଆମର ଚଣା, କାହିଁ ଗଲେ ଖାଇକି ଯିବାର ଅଛି ଟିଫିନଟା, ତ ସେଟା ପାଇଁ ବସେଇ ସାରିଲିଣି। ଏବେ ଯିବା ଗାଇସ୍, ଝାଡ଼ୁ ଫାଡ଼ୁ କରି ମାନେ ପାହାଚ ଟିକେ ସଫା କରିଦେଇକି ପଳେଇ ଆସିବା। ସେ ଆଣ୍ଟି କ'ଣ କହୁଛନ୍ତି ମୁଁ କିଛି ଆଉ ବୁଝିପାରୁନଥିଲି। ତାଙ୍କ ଇଶାରାରେ ବୋଲି ଏତେ ସବୁ କରୁଛି। ଦେଖନ୍ତୁ ଗାଇସ୍, କେତେ ସୁନ୍ଦରରେ ମୁଁ ଧୋଇଦେଲି କି ନାହିଁ। ଯଦି କାହାର କ୍ଲିନ୍ କରିବାର ଅଛି ବୋଲେ ମୋତେ ଡାକବ ନା କ'ଣ? ସେମିତି ନାଇଁ ଗାଇସ୍। ଆଉ ସତରେ ଗାଇସ୍, କହିବାକୁ ଗଲେ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ବୋଲିକି ମୁଁ ନିଜେ ଏତେ ସକାଳୁ ସକାଳୁ ଉଠିକି ସେଟା ପୁଣି ପାହାଚ ଧୋଉଛି। ମୋ ଜୀବନରେ କେବେ ମୁଁ ଗାଇସ୍ ଟିକେ ଟିକେ ଆସିନା ମୋ ଜୀବନରେ ନାଇଁ ଗାଇସ୍, ମୁଁ କେବେ ବି ନାଇଁ କି ଏମିତି ପାହାଚ ଫାହାଚ ଧୋଇନି ଆଜି ଯାଏଁ। ଷ୍ଟିଲ୍ ଛୋଟ ବେଳରୁ ଏତେ ବଡ଼ ହେଲି ସିନା, 24-25 ବର୍ଷ ହେବଣି ସିନା, ଆଜି ଯାଏଁ ଷ୍ଟିଲ୍ ମୁଁ କେବେ ଧୋଇନା। ବଟ୍ ସିଚୁଏସନ୍ ଏମିତି କରୁଛି ଯେ କରିବାକୁ ପଡ଼ୁଛି, ଆଉ କ'ଣ କର। ଏଠା ଧୋଇଲି ଗାଇସ୍, ତାପରେ ପୁଣି ଏଟା ଧୋଇଲି, ସେ ଦେଖ, ସେ ଆଣ୍ଟି ସେଠି ଅଛି, ତ ସବୁ ଧୋଇଲି ଗାଇସ୍। ହଉ, ଆଉ ଲାଇଫରେ ଗୋଟେ ଗୋଟେ ଲେସନ୍, ଲେସନ୍ ନା ଏକ୍ସପିରିଏନ୍ସ, ସବୁ ଜିନିଷ ଲାଇଫରେ କରିଥିବାର ଅଛି, ତାହେଲେ ନାଇଁକି ମାନେ ଲାଇଫ ଷ୍ଟାଇଲ୍ କେମିତି ଯିବାର ଅଛି ନାଇଁକି ତୁମକୁ ଜଣା ପଡ଼ିଯିବ। ତ ଯିବା, ଏବେ ରୋଷେଇ ଷ୍ଟାର୍ଟ କରିଦେବା। ତ ଗାଇସ୍, ବର୍ତ୍ତମାନ ଗାଧେଇକି ମୁଁ ରେଡ଼ି ହେଇଯାଇଛି ଆଉ ଗାଧେଇଲି କି ନ ଗାଧେଇଲି ବି ଗାଇଜ୍, ମୋର ମୁହଁ କାଳିଆ ଏକା ଦୁଶୁଛି। କ'ଣ କରିବା, ଆମେ କାଳିଆ ଲୋକ ତ କାଳିଆ ଏକା ଦୁଶିବୁ। ତ ରୋଷେଇବାସ ସାରିକି ଗାଧା ପାଧା ହେଇକି ରେଡ଼ି ହେଇଗଲି ଗାଇଜ୍। ଏବେ ଯିବା ବ୍ରେକଫାଷ୍ଟ କରିବା। ଆଜି ବ୍ରେକଫାଷ୍ଟ ଗାଇଜ୍, ଆଜି ମୁଁ ଖାଉଛି ମୁଗ ଆଉ ଚଣା, ପିଆଜ ସବୁ ମିକ୍ସ ଚାଟ୍ ଖାଉଛି, ଚଣା ଚାଟ୍ ଖାଉଛି ଗାଇଜ୍। କାହିଁକି ବୋଲେ ସକାଳୁ ସକାଳୁ ସେଇଟା ଖାଇଲେ ନାଇଁକି ଟିକେ ଦେହ ଟିକେ ହେଲ୍ଦି ରହୁଛି। କେତେବେଳେ କେମିତି ରାତିରେ ଭୁଲିଗଲେ ନାଇଁକି ଫୁଲେଇବାକୁ ପଡ଼ୁନାହିଁ, ମାନେ ହେଉନାହିଁ, ଏକା ଶୋଇ ଦେଇହେଉଛି। ତ ଆଜି ଗାଇଜ୍ ଚଣା ଖାଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ତା ସାଙ୍ଗକୁ ଆଲମଣ୍ଡ। ଗାଇଜ୍, ଆଜି ଲିଫ୍ଟ ପାଇଁ ତ ଜଗିନୁ, ଗୋଟେ ସାଙ୍ଗ ପିଲାକୁ ଜଗିଛୁ। ସାଙ୍ଗ ତ ନାହିଁ, ଚିହ୍ନା ଆଉ ଆମ କମ୍ପାନୀର ଗାଇଜ୍ ଗୋଟେ ପିଲା ଆସିବ ବୋଲି କହିଛି। ତ ଏବେ 10ଟା ହେଲାଣି ତ ସେ ଆସିନାହିଁ, ତ ତାକୁ ୱେଟ୍ କରାହେଇଛି। ସେ ଆସିଲେ ଗାଇଜ୍ ଆଜି ତା ସାଙ୍ଗରେ ଯାହା ହେବ। ଆଉ ଦେଖିବା ସେ କେତେବେଳେ ଆସୁଛି। ଏବେ ଗାଇଜ୍ ପାଖାପାଖି ଟାଇମ୍ କେତେଟା ହେଇଛି ଦେଖ। କଲ୍ ସେ କଲା ବୋଧେ ଗାଇଜ୍। हेलो, कहाँ है ब्रो? किधर? हाँ ठीक है, हम वेट किए, ठीक है, ओके ओके। ତ ସେ କଲ୍ କରିଥିଲା ଗାଇଜ୍, ଆସୁଛି ଏବେ, ଆଇଲେ ମିଶିକି ଯିବୁ ଆଉ ଡାଇରେକ୍ଟ ଏଠୁ ସିଧା କମ୍ପାନୀ। ତ ସେଟା ପାଇଁ ଟିକେ ମୋ ମୁହଁରେ ଟିକେ ହସ ଫୁଟି ଯାଉଛି, କାହିଁକି ବୋଲେ ଆଉ ଟିକେ ବି ଚାଲବାକୁ ପଡ଼ିବ ନାହିଁ ଗାଇଜ୍, ଡାଇରେକ୍ଟ କମ୍ପାନୀ ଯାଇକି ଓହ୍ଲିବାଟା ତ ଖୁସି ନା ଆଉ। ନହେଲେ ଲିଫ୍ଟ ମାରିବାଟା କେତେ କଷ୍ଟ ଗାଇଜ୍, ସେଟା ମୁଁ ଏଇ 5-6 ଦିନ ଭିତରେ, ସପ୍ତାହଟେ ଭିତରେ ମୋତେ ଜଣା ପଡ଼ିଯାଉଛି ଲିଫ୍ଟ ମାରିବା କେତେ କଷ୍ଟକର। ଇଏ ହେଉଛନ୍ତି ଆମର ଟାବଲେଟ୍ ପଞ୍ଚିଂ ମେସିନ୍ର ସିନିୟର ଅପରେଟର ଏ ଦୁଇ ଜଣ। ଗାଇଜ୍, ଏବେ ଭିତରେ ଏଣ୍ଟ୍ରି କରିବା, ତାପରେ ଡ୍ୟୁଟି ସାରିଲେ କଥାବାର୍ତ୍ତା ହେବା ଆଉ। ତ ଗାଇଜ୍, ଏବେ ଡ୍ୟୁଟି ସରିଛି, ସମସ୍ତେ ଜଣେ ଜଣେ ହେଇକି ବାହାରକୁ ବାହାରୁଛନ୍ତି। ଆଉ ଦେଖୁଛ ତ, ଏଇ
भैया को पहली बार हंसते हुए देखा है।
कुछ तो डाल दिया है। Hi guys. Hey bro. Hey bro.
Hi bro. Hi bro.
क्या कर?
वो मेंटेनेंस का सीनियर पर्सन।
हाँ, पता है, हमारे कंपनी में सेकंड हाईएस्ट सैलरी ये लेता है। ତ ଗାଇସ୍, ଫାଇନାଲି ଘରକୁ ପଳେଇ ଆସିଲେ। ଡ୍ରେସ୍ ଫ୍ରେସ୍ ଟିକେ କାଢ଼ିକି ଗାଇସ୍ ଏବେ ବର୍ତ୍ତମାନ ଟିକେ ଯିବା ଫ୍ରେଶ୍ ହେବା ପାଇଁ। ଆଉ ଆଜି ବି ତ ଆମେ ଲିଫ୍ଟ ଫିଫ୍ଟ ନାହିଁ, ଗୋଟେ ପିଲାକୁ ଗାଇସ୍ ସେଟିଂ କରିଦେଇଛି ମୁଁ, ଆଉ ଟିକେ ସାଙ୍ଗ ଫାଙ୍ଗ ହେଇଯାଇଛି। ସିଏ ନେଇକି ଆଜି ଛାଡ଼ିଦେଲା, ନେଇକି ଆହୁରି ଧରିକି ରିଟର୍ନ ବି ଧରିକି ଆଇଲା ଗାଇସ୍। ତ ସବୁଦିନ ସେ ଯିବା ପାଇଁ କହିଛି, ତ ଯୁଗାଡ଼ ଗୋଟେ ଆରେଞ୍ଜ ହେଇଛି, ଦେଖାଯାଉ ସେଟା କେତେ ଦିନ ଚାଲିଛି। ଆଉ ତ ଯିବା, ପୁରା ଦେଖୁଛୁ ତ ପୁରା ଝାଳ ନାଳ ହେଇଛି, ଯିବା ଟିକେ ଫ୍ରେଶ୍ ହେଇକି ଆସିବା ଆଉ। ତ ଗାଇଜ୍, ଏବେ ପୁରା ଫ୍ରେଶ୍ ଫ୍ରାସ୍ ହେଇଯାଇଛି ମୁଁ। ତ ଯିବା ଟିକେ ଗାଇଜ୍ ହୋମ୍ ୱାର୍କଆଉଟ୍ କରିବା। ତ ଫାଷ୍ଟ ଯିବି ଗାଇଜ୍ ମୁଁ ଟିକେ ଏବେ ବର୍ତ୍ତମାନ ନେଇକି ଯାଇକି ପୁଲଅପ୍ସ ମାରିବି ହେଲା, ଗୋଟେ ଦୁଇ ତିନିଟା ସେଟ୍ ପୁଲଅପ୍ସ ମାରିବି। ତାପରେ ବାକି ଟିକେ ଟିକେ ଫ୍ରି ସ୍କ୍ୱାଟ୍ସ ଗୋଟେ 20 20 ନାହିଁ, ଗୋଟେ 50ଟା। ତାପରେ ନେକ୍ସଟ ପୁଷଅପ୍ ତିନିଟା ସେଟ୍ ମାରିବି। ବହୁତ ଦିନ ପରେ ତ କରୁଛି ଗାଇଜ୍, କାଲି କରିଥିଲି ସକାଳେ, ବଟ୍ ସକାଳେ ବୋଲେ କ'ଣ ଗାଇଜ୍, ହାଲିଆ ହେଇଗଲିଣି ଟିକେ ମୁଇଁ। ହଁ, ମାନେ ଟ୍ରାଏ କରୁଥିଲି ଯାଉଥିଲା କି ନା ବୋଲିକି, ହେଲେ ସକାଳେ ବୋଲେ ଆକ୍ଚୁଆଲି କ'ଣ ହେଉଛି, ରେଷ୍ଟ ମିଳୁନାହିଁ ଟୋଟାଲି। ଯାଇକି ଆମେ ସେଠି ପୁରା 8 ଘଣ୍ଟା ଯାକ ଠିଆ ହେଇକି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେବାକୁ ପଡ଼ୁଛି। ତ ସକାଳେ ଗଲେ ସବୁ ବ୍ୟର୍ଥରେ ପଳାଇବ, ସନ୍ଧ୍ୟାରେ କଲେ ଟିକେ ଅର୍ଥ ମିଳିବ। ତ ସନ୍ଧ୍ୟାରେ ନେଇକି ଗାଇସ୍ ଟିକେ କରିକି ଡାଇରେକ୍ଟ ଖାଦି ପିଦି ଖାଇକି ଶୋଇବାକୁ ହେବ, ସେଟା ପାଇଁ ବୋଲିକି ଏବେ ଟିକେ କରୁଛି ମୁଁ। ତ ଯିବା ଗାଇସ୍, ଫାଷ୍ଟ ନେଇକି ପୁଲଅପ୍ସ ମାରିବା। ତ ଗାଇଜ୍, ୱାର୍କଆଉଟ୍ ସରିଗଲା। ତ ଯିବା ଟିକେ ଏବେ ଫ୍ରେଶ୍ ଫ୍ରେଶ୍ ହେଇଦେବା। ଗାଇଜ୍, ଦେଖୁଛ ତ, ୱାର୍କଆଉଟ୍ କଲା ପରେ ମୋର ହାତ କେଡ଼େ ବଡ଼ ଦୁଶୁଛି ହେଲା, ପୁରା ମସ୍ତ ପମ୍ପିଂ ହେଉଛି ଗାଇଜ୍। ତ ଯିବା ଗାଇଜ୍, ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଦେବା। ଢୋଲେ ସୋଲେ। ତାପରେ ଗାଇଜ୍, ରୋଷେଇବାସ କରିବାଟା ଅଛି, ରୋଷେଇବାସ ବି କରିବା। ତ ଏବେ ଫାଷ୍ଟ ଯିବା ଟିକେ, ଏବେ ଟିକେ ଯିବା ଗାଇଜ୍, ଗାଧେଇ ଦେବା। ତ ଗାଇଜ୍, ଆଜି ବି ମୁଁ ରୁଟି ଖାଇକି ଶୋଇପଡ଼ୁଛି ଗାଇସ୍। ଆଉ ଖାଇବାଟା ଦେଖେଇଲି ନାହିଁ, କାହିଁକି ବୋଲେ ସକାଳର ବି ଦେଖେଇବି, ସନ୍ଧ୍ୟାରେ ବି ଖାଲି ଖାଇବାଟା ଦେଖେଇବି ବୋଲେ ଭଲ ଲାଗୁନା ବୋଲି ଦେଖେଇଲି ନାହିଁ। ତ ଯିବା ଗାଇସ୍, ଏବେ ଶୋଇବା। ତ I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି guys, Jay Jagannath. Thank you so much for watching this video. Good night, love you all, see you again in next vlog, guys.